Hello guys, welcome to back my channel. ମୁଁ ବିଲାସ, ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ ଭିଡ଼ିଓ ଆଣିଛି। ତ ଆମର ଛାଡଖାଇ ଭୋଜି ନ ହେଇଥିବାରୁ ଆଜି ହେଉଛି ରବିବାର। ରବିବାର ଆମେ ଭୋଜି କରୁଛୁ, ପୁରା ଦେଶୀ ଷ୍ଟାଇଲ ଭୋଜି, ପୁରା କେରକେରା ହବ। ତ ବିଲ ମଝିରେ ହବ ଆଉ ଆଇଟମ ଅଛି ଆମର ମାଛ ଘାଣ୍ଟ। ତ ଏ ଭୋଜିକି ଏନ୍ଜୟ କରିବା ଫୁଲ ଟୁ ମସ୍ତିରେ।
ତ ଆମେ ଏବେ ବ୍ରିଜକୁ ମାଛ ନେବାକୁ ପଳେଇ ଆସିଛୁ। ଏ ହେଉଛି ଆମ ଗାଁର ମହାନଦୀ ବ୍ରିଜ।
ତ ହେଲୋ ଗାଇସ୍, ଆମେ ସବୁ ସାମାନ ଫାମାନ ରେଡି ହେଇକି କରି ଯାଉଛୁ। ତ ଆମର ଏବେ ପାଣି ଆମେ ନେଇକି ଯାଉଛୁ। ଆଉ ଆମ ପିଲା ସବୁ ଏପଟେ ସବୁ ଆଗରେ ଗଲେଣି। ଅନ୍ଧାର ତ ତାପରେ ଆଜି ପୁରା ଦେଶୀ ଷ୍ଟାଇଲ ହବ, ଆପଣ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ ଲାଇକ୍ କରିବା ଏବଂ କମେଣ୍ଟରେ କିଛି ତ ନିହାତି ଲେଖିବେ ଏବଂ ମୋତେ ବହୁତ ଫୁଲ ଭାବରେ ସପୋର୍ଟ ଦେବେ। ଆପଣ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବି ନହେଲେ। ଆମେ ବିଲ ପାଖକୁ ପଳେଇ ଯାଉଛୁ, ଆମ ଲୋକେସନ, ଭୋଜି ଲୋକେସନକୁ। ଇଏ ହେଉଛି ଆମର ଭୋଜି। ଦେଖନ୍ତୁ, ଧାନ ବିଲ କିଛି ଅଛି, ଅନ୍ଧାରକୁ ଦେଖାଯାଉନି। ଇଏ ଯୋଉ ଆମ ପିଲାମାନେ ସବୁ ଠିଆ ଅଛନ୍ତି। ତ ଇଏ ହଉଛି ଆମ କୁଡିଆ, ଯୋଉଠି ଆମେ ଭୋଜି କରୁ। ଆମ ପିଲାମାନେ ଗାଇସ୍, ଆମ ଘଣ୍ଟି ଭାଇ କଣ ବିଲ, ଏସବୁ ସାମାନ ସବୁ ଆମର କୁଡିଆ ଫାସିଲିଟି ଆପଣ ଦେଖିକି ଆସନ୍ତୁ। ଆମ କୁଡିଆର ଫାସିଲିଟି ଏଇଠି ବସି ବସି ଲାଗିଛି, ଏବେ ପୁରା ସୁବିଧା ଅଛି, ଦା ଫା ସବୁ ଅଛି। ଆଉ ତ ଲୋକେସନ ଏଠି ଚୁଲି ପାଇଁ ଖୋଳିବା ପାଇଁ ଷ୍ଟାର୍ଟ ହେଇଗଲାଣି। ଚୁଲି ପାଇଁ ଖୋଳା ହବ, ଦେଖନ୍ତୁ, ଦେଖିବେ ଚୁଲି ପାଇଁ ଖୋଳା ହବ କିପରି। ତ ଗାଇସ୍, ଏବେ ଚୁଲି ଖୋଳା ହବ।
ଏବେ ଆମର ଚୁଲି ଲାଗି ସାରିଲା, ପୁରା ରେଡି ହେଇଗଲାଣି, ଦେଖିପାରୁଥିବେ। ଏ ପୁରା ଭୋଜିଟା ଆରମ୍ଭ, ଶୁଭାରମ୍ଭ କଲେ ଆମର ଘଣ୍ଟି ଭାଇ।
ତ ହାଇ ଫ୍ରେଣ୍ଡସ୍, ଆମର ଏବେ ଲୋକେସନ ଚେଞ୍ଜ ହେଇଯାଇଛି। ଆମର ଗୋଟେ ବଡ଼ ଅଘଟଣ ଘଟିଲା, ପୁରା ବହୁତ ଦୁର୍ଘଟଣା ପୁରା। ଆମର ଯୋଉଠି ଆମେ ବିଲରେ ଭୋଜି କରୁଥିଲୁ, ସେଠି ହାତୀ ଆସିଛନ୍ତି। ସେଇ ଭୟ ଯୋଗୁଁ ଆମେ ପଳେଇଛୁ। ଦେଖନ୍ତୁ, ଇଏ ହେଉଛି ଆମ ଲୋକେସନ ଗୋଟେ ଦେଖିବେ। ଇଏ ସେ ଜାଗା, ଘର ଫର ଅଛି। ହାତୀ ଭୟ ଯୋଗୁଁ ଆମେ ଆଉ ଗଲୁନି ସେଠିକି। ଏବେ ଭାତ ବି ହେଇଠି ହେଇଯାଇଥିଲା, ଖାଲି ଆମର ମାଛ ଘାଣ୍ଟଟା ବାକି ଅଛି। ଏଠି ବସ୍ତୁ ଚାଲିଛି, ଚୁଲି ତିଆରି ଚାଲିଛି, ମାଛ ଘାଣ୍ଟଟା ତିଆରି ହବ। ତ ସାମାନ ସବୁ ଆମେ ବାଲ୍ଟି ସବୁ ବୁହାଇକି ଆଣିଦେଇଛୁ ଭାରି। ଭାରି ଷ୍ଟ୍ରଗଲ୍, ଆମେ ବହୁତ ଷ୍ଟ୍ରଗଲ୍ ଆମେ ଆସିଛୁ। ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ତ ଆମର ସେଠି ଯୋଉ ମଜା, ବିଲ ପାଖରେ ଯୋଉ ମଜା, ଏବେ ଆଉ ଏଠି ହେଇପାରିବନି। ତଥାପି ଆମେ ମଜା ମସ୍ତିରେ ହିଁ ଭୋଜି କରିବୁ। ତ ଏଇ ମଜା ମସ୍ତି ଭୋଜି ଦେଖିବା ପାଇଁ ହେଲେ ମୋ ଭିଡ଼ିଓ ପ୍ଲିଜ୍ ସପୋର୍ଟ କରିବେ।
ତ ଆମେ ଏବେ ସବୁ ଖାଇବାକୁ ବସି ପଡ଼ିଲୁ। ମୋର ରୋଷେଇର ଭିଡ଼ିଓ କରିପାରିଲିନି, କାରଣ ମୁଁ ନିଜେ ହିଁ ରୋଷେଇ କରୁଥିଲି। ଆଉ ଏ ରୋଷେଇଟାକୁ ସମସ୍ତଙ୍କୁ ଭଲ ଲାଗିଲା।
ଭୋଜି ସରିଯାଇଛି, ତ ଆମେ ଚାଲିଲୁ ନିଜ ନିଜ ଘରକୁ। ତ ବ୍ଲଗ୍ଟି ଭଲ ଲାଗିছে, ଲାଇକ୍ କମେଣ୍ଟ କରି, ନିଶ୍ଚିତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସପୋର୍ଟ ମୋର ନିହାତି ଜରୁରୀ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହୁଛି, ନମସ୍କାର।